ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଗୋଟେ ବହୁତ ଇଣ୍ଟରେଷ୍ଟିଂ ମ୍ୟାଜିକ୍ ରହିଛି, ମ୍ୟାଜିକ୍ ୱିଥ୍ ନମ୍ବର। ତାହେଲେ ନମ୍ବର ସହିତ ମ୍ୟାଜିକ୍ ରହିଛି, କିପରି ଭାବରେ ଆମେ ଦେଖିବା। ତାହେଲେ ଗୋଟେ ଗୋଟେ ଷ୍ଟେପ୍ ଦେଇକି ଆମେ କୋଶ୍ଚିନ୍ ମାନେ କରିବା। ତ ପ୍ରଥମ ଷ୍ଟେପ୍ରେ ରହିଛି, ଆପଣମାନେ 1ରୁ 9 ମଧ୍ୟରେ ଗୋଟେ ନମ୍ବର ଭାବନ୍ତୁ। ତାହେଲେ 1ରୁ 9 ଭିତରେ ଗୋଟେ ନମ୍ବର ଭାବନ୍ତୁ, ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ରହିଛି, ଯେଉଁ ନମ୍ବର ଆପଣମାନେ ଭାବିଛନ୍ତି ସେଇ ନମ୍ବରରେ 2 ଗୁଣନ୍ତୁ। ଓକେ, ତାହେଲେ ଯେଉଁ ନମ୍ବର ଭାବିଛନ୍ତି 1ରୁ 9 ମଧ୍ୟରେ, ତା ଦେହରେ 2 ଗୁଣନ୍ତୁ। ଓକେ, ତାପରେ 3 ନମ୍ବର ଷ୍ଟେପ୍ରେ ଆପଣମାନେ ଦେଖିବେ, ଯେଉଁ ରେଜଲ୍ଟ ପାଇବେ, 3 ନମ୍ବର ଷ୍ଟେପ୍ରେ ଯେଉଁ ନମ୍ବର, ଯେଉଁ ରେଜଲ୍ଟ ଆମର ପାଇବେ, ସେଇ ରେଜଲ୍ଟ ସହିତ 10 ଯୋଗ କରନ୍ତୁ। ତ 3 ନମ୍ବର ଷ୍ଟେପ୍ରେ ବାହାରିଥିବା ରେଜଲ୍ଟ ସହିତ 10 ଯୋଗ କରନ୍ତୁ। ତାପରେ ଚତୁର୍ଥ ଷ୍ଟେପ୍କୁ ଯିବା, ଫୋର୍ଥ ଷ୍ଟେପ୍। ଏଇ ଷ୍ଟେପ୍ରେ ଯେଉଁ ରେଜଲ୍ଟ ବାହାରିଛି, ସେଇ ରେଜଲ୍ଟ ସହିତ 2 ଭାଗ କରନ୍ତୁ। ତାହେଲେ ବର୍ତ୍ତମାନ ଫୋର୍ଥ ଷ୍ଟେପ୍ରେ ଯେଉଁ ରେଜଲ୍ଟ ବାହାରିଛି, ତା ଦେହରେ ତା ସହିତ 2 ଭାଗ କରନ୍ତୁ। ତାପରେ ପଞ୍ଚମ ନମ୍ବର ଷ୍ଟେପ୍, ଯେଉଁ ବାହାରିଥିବା ରେଜଲ୍ଟ, ଚତୁର୍ଥ ଷ୍ଟେପ୍ରୁ ଯେଉଁ ରେଜଲ୍ଟ ବାହାରିଛି ବା ଯେଉଁ ଆନ୍ସର୍ ବାହାରିଛି, ସେଥିରୁ କ'ଣ କରିବା ନା, ଯେଉଁ ନମ୍ବରଟା ଭାବିଥିବେ, ଯେଉଁ 1ରୁ 9 ଭିତରେ ଯେଉଁ ନମ୍ବରଟା ଭାବିଥିବେ, ଆପଣମାନେ ବିୟୋଗ କରନ୍ତୁ। ବର୍ତ୍ତମାନ ବିୟୋଗ କରିସାରିଥିବେ ତ ଆପଣମାନଙ୍କ ପାଖରେ ଆନ୍ସର୍ ଥିବ। ତ ସେ ଆନ୍ସର୍ଟା ବର୍ତ୍ତମାନ ମୁଁ କହିଦେଉଛି, ସେ ଆନ୍ସର୍ ହେଉଛି 5। ତାହେଲେ ବହୁତ ବଡ଼ ମ୍ୟାଜିକ୍ ଥିଲା, ଯେଉଁ ମ୍ୟାଜିକ୍ ସାହାଯ୍ୟରେ ଆମେ ଜାଣିପାରିଲେ କି କ'ଣ ଏ ଆନ୍ସର୍ଟା କ'ଣ ହେଉଛି। ଓକେ, ତାହେଲେ ଆପଣଙ୍କର ଆନ୍ସର୍ ବର୍ତ୍ତମାନ 5 ବାହାରି ଯାଇଛି। ତ ମୁଁ ଗୋଟେ ସେମିତି ମଧ୍ୟ କରିକି ଦେଖାଇ ଦେଉଛି ଏକ୍ଜାମ୍ପଲ୍ ସାହାଯ୍ୟରେ, ଯଦି ବୁଝିପାରିନଥିବେ। ଓକେ, ତାହେଲେ ସପୋଜ୍ ଆମେ ଗୋଟେ ନମ୍ବର ଭାବିବା, ପ୍ରଥମ ଷ୍ଟେପ୍ରେ 3 ବୋଲି ଭାବିବା, 1ରୁ 9 ମଧ୍ୟରେ ଗୋଟେ ଭାବିବା ନମ୍ବର 3। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା? 2ରେ ଗୁଣିବା। ତାହେଲେ 3କୁ 2ରେ ଗୁଣିଲେ କେତେ ହେଉଛି ଦେଖିପାରୁଥିବେ, 6 ହେଉଛି। ତାହେଲେ 3କୁ 2ରେ ଗୁଣିଲେ 6 ହେଉଛି। ତାପରେ ଷ୍ଟେପ୍, ନେକ୍ସଟ ଷ୍ଟେପ୍ କ'ଣ କହୁଛି ଆମକୁ? 10ରେ ଯୋଗ କରିବା ପାଇଁ। ଯେଉଁ 6 ବାହାରିଛି, ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ 10ରେ ଯୋଗ କରିବା। ତାହେଲେ ବର୍ତ୍ତମାନ ଆମ ରେଜଲ୍ଟ ଆସିଛି କେତେ? 16। ତାପର ଷ୍ଟେପ୍ରେ ଆମକୁ ଫୋର୍ଥ ଷ୍ଟେପ୍ରେ କ'ଣ କରିବାର ଅଛି? ଯେଉଁ ରେଜଲ୍ଟ ବାହାରିଛି ତାକୁ ଆମେ 2ରେ ଭାଗ କରିବାର ଅଛି। ତାହେଲେ ଦେଖିବା ଆମେ 16କୁ 2ରେ ଭାଗ କଲେ କେତେ ଆସୁଛି ନା 8 ଆସୁଛି। ତାପରେ ନେକ୍ସଟ ଷ୍ଟେପ୍ ଅଛି, ଲାଷ୍ଟ ଷ୍ଟେପ୍। ସେ 8 ଯେଉଁ ଅଛି, 8 ରେଜଲ୍ଟ ବାହାରିଛି, ଆମେ କ'ଣ କରିବା ନା, ଯେଉଁଟା ଭାବିଥିଲେ, ଆମେ କ'ଣ ଭାବିଥିଲେ ନା 3 ଭାବିଥିଲେ, ସେ 8ରୁ ବର୍ତ୍ତମାନ 3 ମାଇନସ୍ କରିଦେବା ବା ବିୟୋଗ କରିଦେବା। ବର୍ତ୍ତମାନ ଆମ ଆନ୍ସର୍ କେତେ ଆସିଛି ଦେଖିବା। ଆମ ଆନ୍ସର୍ ଆସିଛି କେତେ ନା ଆମର ଆନ୍ସର୍ ଆସିଯାଇଛି 5। ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଟ୍ରିକ୍ ଥିଲା, ଯେଉଁ ମ୍ୟାଜିକ୍ ଟ୍ରିକ୍ ସାହାଯ୍ୟରେ ଆମେ ଅନ୍ୟମାନଙ୍କୁ ମଧ୍ୟ, ଆମର ନିଜର ସାଙ୍ଗମାନଙ୍କୁ ମଧ୍ୟ ଖୁସି କରିପାରିବା। ଓକେ, ତ ଇଏ ଥିଲା ଆଜିର ଟପିକ୍। ପରବର୍ତ୍ତୀ ସମୟରେ ମଧ୍ୟ କେତେ ଗୁଡ଼ିଏ ମ୍ୟାଜିକ୍ ଟ୍ରିକ୍ ଆମେ ଆଣିବା। ଯଦି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ। Thanks for watching.